ଗଞ୍ଜାମ ଖଲିକୋଟ ତହସିଲଦାରଙ୍କ ସରକାରୀ ବାସଭବନରେ ପାଚେରୀକୁ ଧକ୍କା ଦେଲା ମୋରମ ବୋଝେଇ ହାଇୱା। ନିର୍ମଳଝର ପଟୁ ଖଲିକୋଟ ଅଭିମୁଖେ ଆସୁଥିବା ମୋରମ ବୋଝେଇ ହାଇୱା ଭାରସାମ୍ୟ ହରାଇ ତହସିଲଦାରଙ୍କ ସରକାରୀ ବାସଭବନ ପାଚେରୀକୁ ଧକ୍କା ଦେଇଥିଲା। ଫଳରେ ବାସଭବନର ପାଚେରୀ ଭାଙ୍ଗିବା ସହିତ ଖଲିକୋଟରୁ ନିର୍ମଳଝର ଦେଇ ଯାଇଥିବା 30 ନମ୍ବର ରାଜ୍ୟ ରାଜପଥର ଉଭୟ ପାର୍ଶ୍ୱରେ ବହୁ ସମୟ ଧରି ଗାଡ଼ି ଯାତାୟାତ ବ୍ୟାହତ ହୋଇଥିଲା। ପରବର୍ତ୍ତୀ ସମୟରେ ଦୁର୍ଘଟଣାଗ୍ରସ୍ତ ମୋରମ ବୋଝେଇ ହାଇୱାକୁ ବାହାର କଲା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ଗଞ୍ଜାମ ଖଲିକୋଟ ତହସିଲଦାରଙ୍କ ସରକାରୀ ବାସଭବନରେ ପାଚେରୀକୁ ଧକ୍କା ଦେଲା ମୋରମ ବୋଝେଇ ହାଇୱା। ନିର୍ମଳଝର ପଟୁ ଖଲିକୋଟ ଅଭିମୁଖେ ଆସୁଥିବା ମୋରମ ବୋଝେଇ ହାଇୱା ଭାରସାମ୍ୟ ହରାଇ ତହସିଲଦାରଙ୍କ ସରକାରୀ ବାସଭବନ ପାଚେରୀକୁ ଧକ୍କା ଦେଇଥିଲା। ଫଳରେ ବାସଭବନର ପାଚେରୀ ଭାଙ୍ଗିବା ସହିତ ଖଲିକୋଟରୁ ନିର୍ମଳଝର ଦେଇ ଯାଇଥିବା 30 ନମ୍ବର ରାଜ୍ୟ ରାଜପଥର ଉଭୟ ପାର୍ଶ୍ୱରେ ବହୁ ସମୟ ଧରି ଗାଡ଼ି ଯାତାୟାତ ବ୍ୟାହତ ହୋଇଥିଲା। ପରବର୍ତ୍ତୀ ସମୟରେ ଦୁର୍ଘଟଣାଗ୍ରସ୍ତ ମୋରମ ବୋଝେଇ ହାଇୱାକୁ ବାହାର କଲା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ଗଞ୍ଜାମ ଖଲିକୋଟ ତହସିଲଦାରଙ୍କ ସରକାରୀ ବାସଭବନରେ ପାଚେରୀକୁ ଧକ୍କା ଦେଲା ମୋରମ ବୋଝେଇ ହାଇୱା। ନିର୍ମଳଝର ପଟୁ ଖଲିକୋଟ ଅଭିମୁଖେ ଆସୁଥିବା ମୋରମ ବୋଝେଇ ହାଇୱା ଭାରସାମ୍ୟ ହରାଇ ତହସିଲଦାରଙ୍କ ସରକାରୀ ବାସଭବନ ପାଚେରୀକୁ ଧକ୍କା ଦେଇଥିଲା। ଫଳରେ ବାସଭବନର ପାଚେରୀ ଭାଙ୍ଗିବା ସହିତ ଖଲିକୋଟରୁ ନିର୍ମଳଝର ଦେଇ ଯାଇଥିବା 30 ନମ୍ବର ରାଜ୍ୟ ରାଜପଥର ଉଭୟ ପାର୍ଶ୍ୱରେ ବହୁ ସମୟ ଧରି ଗାଡ଼ି ଯାତାୟାତ ବ୍ୟାହତ ହୋଇଥିଲା। ପରବର୍ତ୍ତୀ ସମୟରେ ଦୁର୍ଘଟଣାଗ୍ରସ୍ତ ମୋରମ ବୋଝେଇ ହାଇୱାକୁ ବାହାର କଲା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ଗଞ୍ଜାମ ଖଲିକୋଟ ତହସିଲଦାରଙ୍କ ସରକାରୀ ବାସଭବନରେ ପାଚେରୀକୁ ଧକ୍କା ଦେଲା ମୋରମ ବୋଝେଇ ହାଇୱା। ନିର୍ମଳଝର ପଟୁ ଖଲିକୋଟ ଅଭିମୁଖେ ଆସୁଥିବା ମୋରମ ବୋଝେଇ ହାଇୱା ଭାରସାମ୍ୟ ହରାଇ ତହସିଲଦାରଙ୍କ ସରକାରୀ ବାସଭବନ ପାଚେରୀକୁ ଧକ୍କା ଦେଇଥିଲା। ଫଳରେ ବାସଭବନର ପାଚେରୀ ଭାଙ୍ଗିବା ସହିତ ଖଲିକୋଟରୁ ନିର୍ମଳଝର ଦେଇ ଯାଇଥିବା 30 ନମ୍ବର ରାଜ୍ୟ ରାଜପଥର ଉଭୟ ପାର୍ଶ୍ୱରେ ବହୁ ସମୟ ଧରି ଗାଡ଼ି ଯାତାୟାତ ବ୍ୟାହତ ହୋଇଥିଲା। ପରବର୍ତ୍ତୀ ସମୟରେ ଦୁର୍ଘଟଣାଗ୍ରସ୍ତ ମୋରମ ବୋଝେଇ ହାଇୱାକୁ ବାହାର କଲା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ଗଞ୍ଜାମ ଖଲିକୋଟ ତହସିଲଦାରଙ୍କ ସରକାରୀ ବାସଭବନରେ ପାଚେରୀକୁ ଧକ୍କା ଦେଲା ମୋରମ ବୋଝେଇ ହାଇୱା। ନିର୍ମଳଝର ପଟୁ ଖଲିକୋଟ ଅଭିମୁଖେ ଆସୁଥିବା ମୋରମ ବୋଝେଇ ହାଇୱା ଭାରସାମ୍ୟ ହରାଇ ତହସିଲଦାରଙ୍କ ସରକାରୀ ବାସଭବନ ପାଚେରୀକୁ ଧକ୍କା ଦେଇଥିଲା। ଫଳରେ ବାସଭବନର ପାଚେରୀ ଭାଙ୍ଗିବା ସହିତ ଖଲିକୋଟରୁ ନିର୍ମଳଝର ଦେଇ ଯାଇଥିବା 30 ନମ୍ବର ରାଜ୍ୟ ରାଜପଥର ଉଭୟ ପାର୍ଶ୍ୱରେ ବହୁ ସମୟ ଧରି ଗାଡ଼ି ଯାତାୟାତ ବ୍ୟାହତ ହୋଇଥିଲା। ପରବର୍ତ୍ତୀ ସମୟରେ ଦୁର୍ଘଟଣାଗ୍ରସ୍ତ ମୋରମ ବୋଝେଇ ହାଇୱାକୁ ବାହାର କଲା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ଗଞ୍ଜାମ ଖଲିକୋଟ ତହସିଲଦାରଙ୍କ ସରକାରୀ ବାସଭବନରେ ପାଚେରୀକୁ ଧକ୍କା ଦେଲା ମୋରମ ବୋଝେଇ ହାଇୱା। ନିର୍ମଳଝର ପଟୁ ଖଲିକୋଟ ଅଭିମୁଖେ ଆସୁଥିବା ମୋରମ ବୋଝେଇ ହାଇୱା ଭାରସାମ୍ୟ ହରାଇ ତହସିଲଦାରଙ୍କ ସରକାରୀ ବାସଭବନ ପାଚେରୀକୁ ଧକ୍କା ଦେଇଥିଲା। ଫଳରେ ବାସଭବନର ପାଚେରୀ ଭାଙ୍ଗିବା ସହିତ ଖଲିକୋଟରୁ ନିର୍ମଳଝର ଦେଇ ଯାଇଥିବା 30 ନମ୍ବର ରାଜ୍ୟ ରାଜପଥର ଉଭୟ ପାର୍ଶ୍ୱରେ ବହୁ ସମୟ ଧରି ଗାଡ଼ି ଯାତାୟାତ ବ୍ୟାହତ ହୋଇଥିଲା। ପରବର୍ତ୍ତୀ ସମୟରେ ଦୁର୍ଘଟଣାଗ୍ରସ୍ତ ମୋରମ ବୋଝେଇ ହାଇୱାକୁ ବାହାର କଲା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା।